ଆଜି ହେଉଛି 28ତମ ତିରୋଧାନ ଦିବସ। ବିଜୁବାବୁ ଜଣେ ପ୍ରବାଦ ପୁରୁଷ ଥିଲେ ଏବଂ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବାକୁ ଅନେକ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ, ଅନେକାଂଶରେ ସଫଳ ହୋଇଥିଲେ। ଏବଂ ତାଙ୍କର ପୁତ୍ର, ସୁପୁତ୍ର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷ ଭିତରେ ଅନେକାଂଶରେ ଓଡ଼ିଶାକୁ ଆଗକୁ ନେଇଛନ୍ତି। ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ନାଁ କରିଛି ଏବଂ ବିଜୁବାବୁଙ୍କ ଆଦର୍ଶରେ ଏବେ ବି ବିଜୁ ଜନତା ଦଳ ଚାଲୁଛି ଏବଂ ବିଜୁବାବୁଙ୍କ ଆଦର୍ଶ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ, ଏ ବିଶ୍ୱାସ, ଏହି ଚିନ୍ତାଧାରା ରଖି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆପଣ ଦେଖନ୍ତୁ, ଏ ଯେଉଁ ବିଜେପି ସରକାରଟି ଆସିଛି, ଇଏ ସରକାରଟି ଗୋଟେ ଭଙ୍ଗା ପୋଡ଼ା ରଙ୍ଗ ବଦଳ ସରକାର ଏବଂ ଏ ସରକାରଟି ହୀନ ମାନ୍ୟତାରେ ବିଶ୍ୱାସ କରୁଛି, କୁତ୍ସିତ କାର୍ଯ୍ୟକ୍ରମ କରୁଛି ଏବଂ ଏ ସରକାରର ଟାର୍ଗେଟ, ବିଜେପି ସରକାର ଟାର୍ଗେଟ ସମ୍ପୂର୍ଣ୍ଣ ରୂପେ ବିଜୁବାବୁଙ୍କ ରହିଛନ୍ତି। ଏ ବିଜୁବାବୁଙ୍କ ନାଁରେ ଥିବା ଯୋଜନା, ବିଜୁବାବୁଙ୍କ ଜନ୍ମ ଦିବସରେ ଥିବା ପଞ୍ଚାୟତ ଦିବସକୁ ପରିବର୍ତ୍ତନ, ବିଜୁବାବୁଙ୍କ ନାଁରେ ଥିବା ଯୋଜନା ଗୁଡ଼ିକ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ତେଣୁ ତାର ସୁଯୋଗ ନେଇ ଶାସକ ଦଳର ଉଗ୍ରବାଦୀମାନେ ବିଜୁବାବୁଙ୍କର ମୂର୍ତ୍ତି କେଉଁଠି ଭାଙ୍ଗୁଛନ୍ତି, ବିଜୁବାବୁଙ୍କର ମୂର୍ତ୍ତି କେଉଁଠି ପୋଡ଼ୁଛନ୍ତି, ବିଜୁବାବୁଙ୍କ ରଙ୍ଗ କେଉଁଠି ବଦଳାଉଛନ୍ତି। କିନ୍ତୁ ସେ ବୁଝିପାରୁନାହାନ୍ତି ବିଜୁବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ବିଜୁବାବୁଙ୍କୁ ଓଡ଼ିଶାବାସୀଙ୍କ ହୃଦୟରୁ ସେ କାଢ଼ିପାରିବେ ନାହିଁ। ଏ କଥା ବିଜେପି ଜାଣିନି। ଏହାଦ୍ୱାରା ବିଜେପି ଲୋକପ୍ରିୟତା ହରାଉଛି। 29 ପୂର୍ବରୁ ଆସିଯାଇପାରେ, 29 ତ ବହୁତ ଦୂର ଅଛି, 29 ପୂର୍ବରୁ ଆସିଯାଇପାରେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।